ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଡାଲମା। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଆମେ ଡାଲମା ବନେଇବାକୁ। ଏଠି ମୁଁ କିଛି ପରିବା ନେଇଛି। ପରିବା ଭିତରେ କଦଳୀ ନେଇଛି, ବାଇଗଣ, ବିନ୍ସ, ମାଟି ଆଳୁ, ଆଳୁ, ଟମାଟୋ, ଗାଜର, କଖାରୁ, ଗୋଟେ ସଜନା ଛୁଇଁ, ଫୁଲକୋବି, ଧନିଆ ପତ୍ର କିଛି ପକାଇବାକୁ। ଆଉ ଏଠି ମୁଗ ଯାଇ ନେଇଛି, ନଡ଼ିଆ କୋରା ନେଇଛି। ଛୁଙ୍କ ମାରିବାକୁ ଡାଲଚିନି, ଦୁଇଟା ତେଜପତ୍ର, ଶୁଖିଲା ଲଙ୍କା, ହିଙ୍ଗ, ଦେଶୀ ଘିଅ, ଜିରା, ଲୁଣ, ହଳଦୀ, କିଛି ଅଦା କରିକି କାଟିକି ନେଇଛି। ଏଠି ଗୋଟେ ପ୍ୟାନ୍ ବସେଇ ଆମେ ମୁଗ ଜାଇକୁ ଦେଇଦେବା, ତାକୁ ଅଳ୍ପ ଭାଜିବା। ଏଠି ମୁଁ ପରିବା ସବୁ କାଟିକି ଧୋଇକି ରଖିଦେଇଛି, ମୁଗ ଜାଇକୁ ବି ଧୋଇକି ରଖିଛି। ଗୋଟେ କୁକର୍ ବସେଇ 2ରୁ 3 ଗ୍ଲାସ୍ ଯାଏ ପାଣି ଦେଇଦେବା। ସେଥିରେ ଗୋଟେ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ଅଦା କୋରା ଦେଇଦେବା ଫ୍ଲେଭର୍ ଲାଗି। ଧୋଇ ରଖିଥିବା ମୁଗ ଜାଇକୁ ବି ଦେଇଦେବା, କଟା ହେଇଥିବା ପରିବାକୁ ବି ଦେଇଦେବା। ଟମାଟୋ ଦେଇଦେବା। ତାକୁ କଭର୍ ଦେଇଦେବା। କଭର୍ ଦେଇ ଏମିତି 2ରୁ 3ଟା ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ତ ଏଠି ଆମର ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ଏଠି 2ରୁ 3 ଚାମଚ ନଡ଼ିଆ କୋରା ଦେଇଦେବା। କଭର୍ କରି 2ରୁ 3 ସେକେଣ୍ଡ ଯାଏ ତାକୁ ଟିକେ ଫୁଟେଇଦେବା। ଏଠି ଆମେ ଛୁଙ୍କ ମାରିବା। ଛୁଙ୍କ ପାଇଁ ଆମେ ଦେଶୀ ଘିଅ ଦେଇଦେବା। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଗୋଟେ ପିଞ୍ଚ ହିଙ୍ଗ ଦେଇଦେବା। ଡାଲଚିନିକୁ ବି ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଚାମଚ ଜିରା ଦେଇଦେବା। ତାକୁ ଟିକେ ଫୁଟେଇଦେବା। କଟା ହେଇଥିବା ଅଦାକୁ ବି ଦେଇଦେବା। ତେଜପତ୍ର ଦେଇଦେବା। ଏଠି ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଆମେ ଏଠି ଡାଲମାରେ ଦେଇଦେବା। କଭର୍ କରି 2ରୁ 3 ସେକେଣ୍ଡ ଯାଏ ଟିକେ ଫୁଟେଇଦେବା। ତା ଭିତରେ ଗୋଟେ ପ୍ୟାନ୍ ବସେଇ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବା। ଏଠି ମୁଁ ଦରଦରା କରିକି ଗୋଟେ ପାଉଡ଼ର ବନେଇ ଦେଇଛି। ଗୋଟେ ଚାମଚ ଦେଇଦେବା। ଆଉ ଗୋଟେ ଚାମଚ ଏଠି ଦେଶୀ ଘିଅ ଦେଇଦେବା ଫ୍ଲେଭର ଲାଗି, ଆଉ କିଛି ଧନିଆ ପତ୍ର ଦେଇଦେବା। ଟିକେ ଘୋଡ଼େଇ ଦେବା ଆମେ 1ରୁ 2 ସେକେଣ୍ଡ ଯାଏ। ଦେଖନ୍ତୁ, ଆମର ପୁରାପୁରି ଭାବରେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଡାଲମା। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ଗରମା ଗରମ ବିନା ପିଆଜ ରସୁଣର ଡାଲମାକୁ ଭାତ ସହିତ ଏନ୍ଜୟ କରନ୍ତୁ। ନମସ୍କାର।